ଏଇଟା ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ପଢୁଛେ, ଯୋଉଥିରେ ଅଧ୍ୟାୟ 4 ଉତ୍ପାଦୀକରଣ ପଢଉଛି। ଉତ୍ପାଦୀକରଣ ବହୁତ ଗୋଟେ ଛୋଟ ଚାପ୍ଟର, ଯୋଉଟାକୁ ମୁଁ ହାର୍ଡଲି 4 ଟୁ 5 ପାର୍ଟସ କରିଛି। ଲାଷ୍ଟ ତିନିଟା ପାର୍ଟରେ ମୁଁ କେତୋଟି ଉତ୍ପାଦୀକରଣ, କିପରି ବଣ୍ଟନ ନିୟମ ୟୁଜ ହବ ସେ ସମ୍ପର୍କିତ ଉଦାହରଣ, ଆଉ ତାପରେ ଥର୍ଡ ପାର୍ଟରେ ମୁଁ ଗୋଟେ ଫର୍ମୁଲା ସାହାଯ୍ୟରେ ବି କେମିତି କରାଯିବ ସେଇଟା ବତେଇଥିଲି। କିନ୍ତୁ ଆମେ ଆଗରୁ କେତୋଟି ଅଭେଦ ପଢିଛେ। ସୋ ପାର୍ଟ 4ରେ ଆଜି ମୁଁ ଇନକ୍ଲୁଡ କରୁଛି କିପରି ଅଭେଦ ସାହାଯ୍ୟରେ ଉତ୍ପାଦୀକରଣ କରିବ। ଅଭେଦ ସାହାଯ୍ୟରେ ଉତ୍ପାଦୀ କରିବାକୁ ହେଲେ ତୁମକୁ ଅଭେଦ ଗୁଡ଼ିକ ମନେ ପକେଇବାକୁ ପଡିବ, ଯୋଉଟା କି ଆମେ ଲାଷ୍ଟ ଚାପ୍ଟର ବୀଜଗଣିତର ଯୋଉଟା ଥିଲା ବୀଜଗାଣିତିକ ପରିପ୍ରକାଶ ଅଭେଦ, ସେଥିରେ ଆମେ କେତୋଟି ପଲିନୋମିଆଲ ଅଭେଦ ପଢିଥିଲେ। First one is a square plus 2ab plus b square ଫର୍ମାଟରେ ଥିଲେ ଆମେ ତାକୁ ଅଭେଦଟିକୁ ଲେଖିବା a plus b ର ହୋଲ ସ୍କୋୟାର। ସେଇଭଳି ଯଦି ଏଇଟା ଲେଖିଲେ ଫର୍ଷ୍ଟଟା ଆମେ ପଢିଥିଲେ। ସେକେଣ୍ଡଟା ହଉଛି ଯଦି a square minus 2ab minus ଅଛି, ପ୍ଲସ୍ ଜାଗାରେ ଯଦି ମାଇନସ୍ ଅଛି କେବଳ ଆଉ ବାକି ସବୁ ସମାନ ଅଛି, ତେବେ ଏଇଟା ହେଇଯିବ a minus b ର ହୋଲ ସ୍କୋୟାର। ସେଇଭଳି ଥର୍ଡ ଟି ପଢିଥିଲେ a square minus b square ହବ a plus b whole into a minus b। ବର୍ତ୍ତମାନ ସେଇ ସମ୍ପର୍କିତ କେତୋଟି ଏକ୍ସାମ୍ପଲ ମୁଁ ଏଠି କହିବି। ଆଗ ଫର୍ଷ୍ଟ ଏକ୍ସାମ୍ପଲ ଟି କହିବି, ଯଦ୍ୱାରା କି ତୁମକୁ ବୁଝିବାରେ ବି ତୁମକୁ ସୁବିଧା ହବ। ତ ମୁଁ ଯେତେବେଳେ ସେଇଟା କହିବାକୁ ଯାଉଛି, ସେତେବେଳେ ପିଲାମାନେ ଧ୍ୟାନ ଦେଇକି ଏକ୍ସାମ୍ପଲ ଗୁଡ଼ିକ ବୁଝିଲେ ବି ତୁମେ ଅଭେଦ ଗୁଡ଼ିକ କିପରି ୟୁଜ ହେଉଛି ସେଇଟା ବି ବୁଝିପାରିବ। ଫର୍ଷ୍ଟ ଏକ୍ସାମ୍ପଲ ହଉଛି 4x square plus 4x plus 1. Now maybe ତୁମେ ଟିକେ କ୍ଲୁଲେସ୍ ଥିବ, ଆରେ ଏଇଟା କଣ, ଏଇଟା କେମିତି କରିବି? ଓକେ, ଏଇ ଫିଲ୍ଟା ଆସିଯାଏ ଫର୍ଷ୍ଟ କ୍ୱେଶ୍ଚିନ୍ଟା ଦେଖିଲେ। ନାଉ ମୁଁ ତୁମମାନଙ୍କୁ କହିବି, ଯେତେବେଳେ ତୁମେ ମାନେ ମ୍ୟାଥମେଟିକ୍ସ ସଲ୍ଭ କରୁଛ, ଯେତେବେଳେ ମ୍ୟାଥମେଟିକ୍ସ ସଲ୍ଭ କରିବାକୁ ଯାଉଛ, ସବୁବେଳେ ଲୁକ୍ ଫର ପ୍ୟାଟର୍ନ। ଗୋଟେ ଦେଖିବ, ଗୋଟେ କ୍ରମରେ ଥିବ ସେଟା। ଫର୍ଷ୍ଟ ଦେଖୁଛ ଘାତ ଦୁଇ ଅଙ୍କ ବିଶିଷ୍ଟ ଅଛି, ଘାତାଙ୍କ ରାଶି x square ଅଛି, 4x square, 2 ବି ଗୋଟେ ପୂର୍ଣ୍ଣ ବର୍ଗ ଏଠି ଅଛି, ଯୋଉଟା ହଉଛି 4, 2 ର 2 ଟୁ the power 2 ହଉଛି 4। ସୋ ଏଇଟାକୁ ମୁଁ ଏଇଭଳି ଲେଖିବି, 2 ର ହୋଲ ସ୍କୋୟାର ଲେଖିଲି। ବର୍ତ୍ତମାନ ଫର୍ଷ୍ଟ ଏକ୍ସାମ୍ପଲ ମୁଁ ଦଉଛି, ଫର୍ମୁଲା କଣ? A square plus 2ab plus b square। ବର୍ତ୍ତମାନ 2 ଟାକୁ ମୁଁ ଲେଖିଦେବି, କାହିଁକି ନା 2 ଅଲରେଡି ଅଛି। ସୋ a ଜାଗାରେ ମୁଁ 2x ଲେଖିଲି, b ଜାଗାରେ ମୁଁ 1 ଟେ ଲେଖିଲି। ତ ଏଇ ଜିନିଷଟାକୁ ମୁଁ ଏଠି ଡିକୋଡ କଲି। କଣ ଡିକୋଡ କଲି ଯେ 4x ନିଶ୍ଚିତ ଭାବେ 2ab ଫର୍ମରେ ଲେଖିଲେ କିପରି ହେବ, ପ୍ଲସ୍ 1 ଜାଗାରେ ମୁଁ b square ଯେଭଳି ଅଛି ସେଇଭଳି ଲେଖିଦେଲି 1 ର ହୋଲ ସ୍କୋୟାର। ତ ମୁଁ କଣ ପାଇଲି? ଫାଇନାଲି ମୁଁ ସେଇ ଫର୍ମାଟରେ ମୋର ପଳେଇ ଆସିଲା a square plus 2ab plus b square. So what I got? I got 2x plus 1 a plus b ର ହୋଲ ସ୍କୋୟାର। ନାଉ ଏଇଟା ତୁମେ ମାନେ ଫର୍ଷ୍ଟ ଟାରୁ ବୁଝିପାରିବ। ଏବେ ସେକେଣ୍ଡ ର ଗୋଟେ ଏକ୍ସାମ୍ପଲ ଦେବି। ସେକେଣ୍ଡ ର ଏକ୍ସାମ୍ପଲ ଦେବି 9x square minus 16x plus 16 ନୁହେଁ, ଏଇଟା 6 ହବ, 9x square plus 6x plus 1। ତ ଏଇଟା ପିଲାମାନେ କିପରି କରିବ ଦେଖିବ। ତୁମେ ସବୁବେଳେ ଯେତେବେଳେ ଘାତାଙ୍କ ତୁମର 2 ଥିବ ଚଳରାଶିର, ସେତେବେଳେ ଟ୍ରାଏ କରିବ ଯେ ତୁମର ସହଗ ବି ହେଇପାରୁଛି କି ପୂର୍ଣ୍ଣ ବର୍ଗ। ଯଦି ହେଇପାରୁଛି ତ ବହୁତ ଭଲ କଥା। ସେଇଭଳି ଆମେ ଲେଖିଦବା 3x ର ହୋଲ ସ୍କୋୟାର ହେଲେ ମୁଁ ସେଇଟାକୁ ପାଇବି 9x square ଉପରେ। ବର୍ତ୍ତମାନ ମାଇନସ୍ 2ab ଫର୍ମାଟରେ ଲେଖିବାକୁ ହେଲେ ଫାର୍ଷ୍ଟ ତ ମୁଁ ଏଇଟା ଲେଖିଦେଲି, ମତେ କିଛି ଅସୁବିଧା ନାହିଁ। 2ab ଫର୍ମାଟରେ ଲେଖିଲେ 2 into a into b, so 2 into 3x a ହେଇଗଲା, ଇଣ୍ଟୁ 1 ଟେ କଲି, କାହିଁକି ନା ମୁଁ ଅଧିକା କିଛି କରିପାରିବିନି, ଯେହେତୁ ଏଠି 6x ହିଁ ଅଛି ଆଉ ମୁଁ ଅଲରେଡି 6x ପାଇସାରିଲିଣି 2 ସହିତ a multiply କରିକି, which is 3x, and ମୁଁ b ଜାଗାରେ 1 ମଲ୍ଟିପ୍ଲାଏ କଲି, ପ୍ଲସ୍ 1 ର ହୋଲ ସ୍କୋୟାର ଲେଖିଲି। ତ ମୁଁ ଆନ୍ସର କଣ ପାଇବି ୟାଙ୍କର ଉତ୍ପାଦୀକରଣ କରିବାରୁ? 3x a minus b, 3x minus 1 whole to the power 2 or 3x minus 1 whole square. So ଏଇଟା ତୁମର ଫର୍ଷ୍ଟ ଦିଟାର ମୁଁ ଏକ୍ସାମ୍ପଲ ଦେଲି। ଏବେ ଥର୍ଡ ଟାର ବି ଏକ୍ସାମ୍ପଲ ଦେବି। ଥର୍ଡ ଟାର example is very simple. Still ତୁମେ ମାନେ ଟିକେ ମେ ବି ଡାଉଟଫୁଲ ହେଇପାରେ, ସେଥିପାଇଁ ମୁଁ ଏକ୍ସାମ୍ପଲ ଟି ଇନକ୍ଲୁଡ କଲି। ବର୍ତ୍ତମାନ ଏଇ ଯୋଉ ଏକ୍ସାମ୍ପଲ ଗୁଡ଼ିକ ଦଉଛି ମୁଁ, very important examples for you, କାହିଁକି ନା ଏଇ ଏକ୍ସାମ୍ପଲ୍ସ ଗୁଡ଼ିକ ଫଲୋ କରିକି ତୁମର ବହିରେ ଯେଉଁ କ୍ୱେଶ୍ଚିନ୍ସ ଗୁଡ଼ିକ ଦେଇଛି, ଫାର୍ଷ୍ଟ ସେଗୁଡ଼ିକ Try to solve it on your own. ନିଜେ କରିବାକୁ ଚେଷ୍ଟା କରିବ। ଯୋଉଠି ଦେଖିବ କରିପାରୁନ, ସେତେବେଳେ ମୋର ଭିଡିଓ ବା ଅନ୍ୟ କୌଣସି ବହି ବା ଉଦାହରଣକୁ ନିଶ୍ଚୟ ରେଫର କରିବ, ଆଉ ଥରେ ନିଜେ କରିବାକୁ ଟ୍ରାଏ କରିବ। ତ ଧୀରେ ଧୀରେ ପ୍ରାକ୍ଟିସ କଲା ପରେ ତୁମର ମନକୁ ମନ ଏଇ ସବୁ ଜିନିଷ ଗୁଡିକ କ୍ଲିୟର ଆଉଟ ହେଇଯିବ। 8th class, 9th class, 10th class ବେଳକୁ now you are all done with the thing and ତୁମେ ମାନେ ଜାଣିପାରିବ ଯେ କିପରି କରିବାର ଅଛି। ତମେ ଏଠି ଦେଖିପାରୁଛ, ମୁଁ 16 କୁ ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା କରିପାରିବି, ଯୋଉଟା କି 4 ସହଗ 4 ର ସ୍କୋୟାର ହଉଛି 16 ଆଉ ଏ ର ସ୍କୋୟାର ହଉଛି ଏଇଟା, ଏଭଳି ଲେଖିବି। ସେମିତି ଏଇଟା ହଉଛି 3 ବି ର ହୋଲ ସ୍କୋୟାର ଲେଖିଦେବି। 9, 3 ର ସ୍କୋୟାର ହଉଛି 9, ବି ର ସ୍କୋୟାର ହଉଛି ବି ସ୍କୋୟାର। ସୋ ଏଇଟା କଣ ହବ? 4a plus 3b। କୋଉ ଅଭେଦଟି ପଡିଲା? ଥର୍ଡ ଅଭେଦଟି ପଡିଲା, ଯୋଉଟା କି ଥିଲା a square minus b square ହଉଛି a plus b whole into a minus b। So ମୁଁ ଆନ୍ସରଟି ପାଇଗଲି। ମତେ ଅଭେଦ ସାହାଯ୍ୟରେ କିପରି ଏଗୁଡ଼ିକ କରିହବ, ମୁଁ ତାର ଗୋଟେ ଉପାୟ ପାଇଗଲି। ବର୍ତ୍ତମାନ ଆଉ ଗୋଟେ ଟିକେ କମ୍ପ୍ଲେକ୍ସ ଏକ୍ସାମ୍ପଲ ଦଉଛି, ଯୋଉଟା ଆମେ ସଲ୍ଭ କରିବା ଯେତେବେଳେ, ତୁମେ ମାନେ ସେତେବେଳେ ବୁଝିପାରିବ। 100 b to the power 4 minus 20 a b square plus a square। A question ବି ଦେଖିକି ମେ ବି ତମମାନଙ୍କ ମୁଣ୍ଡକୁ ଆସିପାରେ, ଏମିତି ତ କିଛି ମ୍ୟାଡାମ ପଢେଇ ନଥିଲେ, ତ ଏପରି ତ କିଛି ଆମର ଗୁରୁମା ବା ଦିଦି ବା ସ୍କୁଲରେ କେହି କିଛି ପଢେଇ ନାହାନ୍ତି, ଏଭଳିଆ କୌଣସି ଅଭେଦ ବି ଆମେ ପଢିନାହୁଁ, କୋଉଟା ୟୁଜ କରିବୁ? ମୁଁ ତୁମକୁ କହିବାକୁ ଚାହିଁବି, ଯେତେବେଳେ ତୁମେ ଘାତାଙ୍କ ରାଶି ନଉଛ, ସେ ଘାତାଙ୍କର ବି ବର୍ଗ ହେଇପାରିବ। ବର୍ତ୍ତମାନ ଏଟା ବି ଫୋର କୁ ମୁଁ ବି ସ୍କୋୟାର ଆରାମସେ ଲେଖିବି, ବି ସ୍କୋୟାର ର ସ୍କୋୟାର ଲେଖିପାରିବି। ଲେଖିପାରିବି କି ନାହିଁ? କାହିଁକି ନା ମୁଁ ଆଗରୁ ପଢେଇଛି, a to the power m into to the power n ହେଲେ ଦିଟାକ ମଲ୍ଟିପ୍ଲାଏ ହେଇଯାଏ। ସୋ 4 ଟାକୁ 2 to the power 2 ବୋଲି ବି ଲେଖିପାରିବି। ସୋ ସିମିଲାରଲି 100 ଟାକୁ ବି ମୁଁ ଯଦି ପୂର୍ଣ୍ଣବର୍ଗ ସଂଖ୍ୟାରେ କମ୍ପ୍ଲିଟ କରିବାକୁ ଚାହିଁବି, ତ କେମିତି ସେଇଟା କରିବି, ସେଇଟା ଲେଖୁଛି। ତୁମେ ମାନେ ଭଲ କି ଟିକେ ଚିନ୍ତା କର ଆଉ ବୁଝିବାକୁ ଚେଷ୍ଟା କର। 100 ର ପୂର୍ଣ୍ଣବର୍ଗ ସଂଖ୍ୟା ଯଦି ଲେଖିବି, ମୁଁ 10 ଲେଖିବି। ଆଉ ବି ଫୋର୍ଥ ପାଇଁ ଯଦି ମୁଁ ସ୍କୋୟାର କରିବାର ଅଛି, ତାହେଲେ ଏଠି ବି ସ୍କୋୟାର ହିଁ ଲେଖିବି। ତାହେଲେ 10 ବି ସ୍କୋୟାର ର ସ୍କୋୟାର କଲେ ମତେ 100 ବି ଫୋର୍ଥ ମିଳିବ। ଏଇଟା ତାହେଲେ କୋଉ ଫର୍ମାଟରେ? ଏଗେନ୍ ଅଭେଦ ୟୁଜ କୋଉଟା ହେଲା, ସେଇ ଅଭେଦଟିକୁ ନିଶ୍ଚୟ ପିଲାମାନେ ଲେଖିବ। Always try to write what ତମେ କୋଉ ଅଭେଦଟିକୁ ୟୁଜ ଏଠି କରୁଛ, ସବୁବେଳେ ଏଇ ସାଇଡରେ ଲେଖିଥିବ ଯେହେତୁ କରିକି। ହେଲେ ଯେତେବେଳେ ତୁମର ଏକ୍ସାମିନେସନ ପେପରରେ ତୁମର ଶିକ୍ଷକ ଦେଖିବେ ବା ଯେକୌଣସି ଶିକ୍ଷୟିତ୍ରୀ ହୁଅନ୍ତୁ, ତୁମକୁ ଚିହ୍ନନ୍ତୁ ନ ଚିହ୍ନନ୍ତୁ, ସେ ଜାଣିପାରିବେ ଯେ ପିଲାର କ୍ଲାରିଟି ଅଛି ବୁଝିବାରେ, ଯେ ସେ ବୁଝିଛି ଏଇ ଅଭେଦଟା ହିଁ ୟୁଜ କରିକି ଏଇଟାକୁ ସଲ୍ଭ କରିହବ। ସୋ ମୁଁ ତୁମମାନଙ୍କୁ ନିଶ୍ଚୟ ରିକ୍ୱେଷ୍ଟ କରିବି, ଏଇଠି ଯେତେବେଳେ ବି ତୁମେ ସଲ୍ଭ କରୁଛ ଯେକୌଣସି ବୀଜଗଣିତିକ ପରିପ୍ରକାଶରେ, ସେଠି ତୁମେ ସାଇଡରେ ଲେଫ୍ଟ, ତମର ରାଇଟ ହ୍ୟାଣ୍ଡ ସାଇଡରେ ଯେହେତୁ କରିକି ଯେକୌଣସି ଯୋଉ ଅଭେଦଟି ୟୁଜ କରୁଛ, ସେଇଟାକୁ ନିଶ୍ଚୟ ଲେଖିବ। ତ ଏଇଟା ହଉଛି minus 10 b square to the power 2। Minus କଲି, ମାଇନସ ଅଛି ମାନେ ଏଠି କଣ ହବ? ଏଠି ନିଶ୍ଚୟ 2 into 10 b square। ତ ଆଗ ମୁଁ ଏଟା ଜାଣିଛି, ତ ସେଇଟା ଲେଖିଦେଲି। ବର୍ତ୍ତମାନ ବି ଟା ହଉଛି ଖାଲି ଏ ସ୍କୋୟାର, କାହିଁକି ନା ସେଥିରେ ଆଉ କିଛି କମ୍ପ୍ଲେକ୍ସିଟି ତ ଦେଇନି, ତ ସିମ୍ପଲି ମୁଁ ସେଇଟାକୁ ଲେଖିଦେବି। ତ ଏଇଟା ଆସିଗଲା 10 b square minus a ର ହୋଲ ସ୍କୋୟାର। କାହିଁକି ଏଇଟା ଆସିଗଲା, ଏଇଟା ପ୍ଲସ୍ ଜାଗାରେ ଏଠି ମାଇନସ ଆସିଯାଇଛି ଆଉ ଏଠି ବି ପ୍ଲସ୍ ଜାଗାରେ ମାଇନସ ଆସିଯାଇଛି। So 10 b square minus a whole square, okay? So ଏଇ ଏକ୍ସାମ୍ପଲ ଟିକୁ ମେ ବି ତୁମେ ମାନେ ଯେତେବେଳେ ଫର୍ଷ୍ଟ ଲୁକ୍ ରେ ଦେଖିବ, ଫର୍ଷ୍ଟ ଦେଖି ଦେଖି ତୁମେ ମାନେ ମେ ବି ସରପ୍ରାଇଜ ହେଇଯାଇପାର ଯେ ଟୁ the power 4 ର ତ କିଛି ବି ନାହିଁ ଆମର ଅଭେଦ ବା ଆଇଡେଣ୍ଟିଟି, ଏଟାକୁ କିପରି କରିବା? ଏଟାକୁ ଏହିଭଳି କରିବା। ଆମେ ସବୁବେଳେ ଟ୍ରାଏ କରିବା ଯେ କିପରି ଆମେ ପୂର୍ଣ୍ଣ ବର୍ଗୀୟ ସଂଖ୍ୟାରେ କୌଣସି ପରିମେୟ ସଂଖ୍ୟା ହଉ, ବୀଜଗାଣିତିକ ରାଶି ହଉ, ଚଳ ରାଶି ହଉ, ତାକୁ ପ୍ରକାଶ କରିପାରିବା। ନେକ୍ସଟ ଆମେ ଯିବା, ନେକ୍ସଟ ଚାପ୍ଟରରେ ମୁଁ ଏଇଭଳି ଆଉ କେତୋଟି ଅଭେଦ ଦେବି, ଯେଗୁଡ଼ିକ ତୁମର ତିନୋଟି ଚଳରାଶି ସେଥିରେ ଆମେ ୟୁଜ କରୁଛେ। ତ till then, have a good day and try to solve ଯୋଉଟାକ ତମର ଦୁଇ ଟିକିଆ ଚଳରାଶି ଦେଇକି ଯୋଉ ଏକ୍ସପ୍ରେସନ ଗୁଡାକ ଅଛି, ସେଗୁଡି ଏଇ ଅଭେଦ ଗୁଡିକ ୟୁଜ କରିକି, ଯୋଉଟା ମୁଁ ଫାର୍ଷ୍ଟରେ ଲେଖିଛି, ସେଗୁଡିକ ୟୁଜ କରିକି କିପରି କରିପାରିବ, ସେଇଟା ନିଶ୍ଚୟ ଟ୍ରାଏ କରିବ। ଏଇ ତିନୋଟି ଅଭେଦର କିପରି କରିପାରିବ, ନିଶ୍ଚୟ ଟ୍ରାଏ କରିବ। ମୁଁ ତୁମଠୁ ରିପ୍ଲାଏ ଆଶା କରୁଛି। ଯୋଉଟା ନ ଆସିବ, କମେଣ୍ଟ ସେକ୍ସନକୁ ଯାଇକି ନିଶ୍ଚୟ ଲେଖିବ and we will upload a lesson about that also. And ଆମର ବହୁତ ଚେଷ୍ଟା ରହିଛି, ବୁକ୍ସ ରାପିଡ ପକ୍ଷରୁ ଚେଷ୍ଟା ରହିଛି ଯେ ଯୋଉମାନେ ଷ୍ଟେଟ ବୋର୍ଡରେ ପାଠ ପଢୁଛନ୍ତି ବା ଯୋଉମାନଙ୍କ ପାଖରେ ସୁବିଧା ନାହିଁ ଆଉ ଅନ୍ୟମାନଙ୍କୁ ପଚାରିବାର ସ୍କୁଲ ଛଡା, ଏବଂ ବିଦ୍ୟାଳୟ ବି ବହୁତ ଜାଗାରେ ବନ୍ଦ ରହେ ବହୁତ ଟାଇମରେ, ଆଉ ପିଲାମାନେ ବହୁତ ହଇରାଣ ହୁଅନ୍ତି। ତ ମୁଁ ଚାହୁଁଛି ସେମାନଙ୍କ ପାଖରେ ଏଇଟା ପହଞ୍ଚୁ, ସେମାନେ ଆମ ପାଖକୁ, ଆମକୁ କଣ୍ଟାକ୍ଟ କରନ୍ତୁ। ଆମେ ଏଠି ବସିଛୁ ତୁମମାନଙ୍କୁ ହେଲ୍ପ କରିବା ପାଇଁ। ଆଣ୍ଡ ପ୍ଲିଜ ତୁମର ଲାଇକ୍ କରିବ, ସବସ୍କ୍ରାଇବ କରିବ ଆଉ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବ। Take care, have a good day.